Welcome to my new vlog. ଆଉ ଆଜିର ବ୍ଲଗ୍ଟା ଇଭିନିଂରୁ ଷ୍ଟାର୍ଟ କରୁଛି। ଆଉ ଯାଉ ଏତେ ଦିନ ପରେ ପାଗଟା ବଢ଼ିଆ ଦେଇଛି, ପୁରା ଥଣ୍ଡା ପାଗ। ସନ୍ଧ୍ୟା ହେରିକା ଦେଇକି ଆସିକି ଟିକେ ବାହାରେ ବୁଲୁଛି। ଝିଅ ଟିକେ ସେପଟୁ ଯାଇଛି, ଆସୁ ଟିକେ କଫି ବନେଇବା, ପିଇବା। ତା ପାଇଁ କ'ଣ ତ ଖାଇବା ପାଇଁ, ତା ପାଇଁ କ'ଣ କରିବା ଦେଖିବା। ବଢ଼ିଆ ପାଗଟା ହେଇଛି, ପୁରା ଥଣ୍ଡା ଥଣ୍ଡା ପାଗ। ଯେଉଁ ରେଟ୍ରେ ଗରମ ହେଉଥିଲା, ଟିକେ ତ୍ରାହି ଭଲ ଲାଗୁଛି। କ୍ଲାଇମେଟ୍ଟା ପୁରା ବଢ଼ିଆ ହେଇଛି, ଖରାରୁ ଟିକେ ତ୍ରାହି, ବଢ଼ିଆ ଦେଖାଯାଉଛି ଚାରିଆଡ଼ଟା। ଥଣ୍ଡା ଥଣ୍ଡା ଟିକେ ପବନ ହେଲା। ଯେଉଁ ଗରମ କହିବାର ନାହିଁ, ସେ ଗରମ, ଉଫ୍, ଭାରି ଘର ଟିକେ ଶାନ୍ତି। ଗଛରେ ପୁରା ପଣସ ଭର୍ତ୍ତି ହେଇଛି ଏଥରକ। ଆଜି କାହିଁ ଭାରି ଇଚ୍ଛା ହେଲା ଏମିତି ଥଣ୍ଡା ଥଣ୍ଡା ପାଗ କିଛି ଗରମ ଗରମ ଖାଇବା ପାଇଁ। ତ ଭାବିଲି କ'ଣ କରିବି ବୋଲି ଭାବୁଥିଲି। ତୋର କାହିଁ ଇଚ୍ଛା ହେଲା ଚାଉମିନ୍ କରିବା ପାଇଁ। ତାପରେ ଦେଖିଲା ବେଳକୁ କ୍ୟାପ୍ସିକମ୍ ହରକା କିଛି ନଥିଲା। ତ ଭାବିଲି ମଟର ଅଛି ଆଉ ପିଆଜ, ଟମାଟୋ, ମଟର ଟିକେ ପକେଇକି କରିବା। ଆଉ ମାନେ ବେଳେବେଳେ ଏମିତି ସିମ୍ପଲ୍ ବି ଭଲ ଲାଗେ ଖାଇବା ପାଇଁ। ଆଉ ଚାଲନ୍ତୁ ଖାଇବା। ହଁ, ଆସ ଆସ। ଚିଜ୍। ଆଜିର ଡିନରରେ ବନେଇବି ରୁଟି ଆଉ ଅଣ୍ଡା ତରକାରୀ। ଆମର ପ୍ରାୟ ରାତିରେ ଅଣ୍ଡା ତରକାରୀ ହୁଏ, ମାନେ ଯଦି କିଛି ନନଭେଜ୍ ବାର ଥାଏ, ଅଣ୍ଡା ତରକାରୀ ଭାତ ହଉ, ରୁଟି ହଉ, ବଢ଼ିଆ ଲାଗେ। ଏଠି ମୋର ତରକାରୀ ରେଡ଼ି। ଗରମ ଗରମ ରୁଟି, ଗରମ ଗରମ ତରକାରୀ, ମାଇ ଫେଭରେଟ୍। ଏଇଟା ତ ପର ନେକ୍ସଟ ପରଦିନର। ଆଉ ମୁଁ ଆଜି ଯେହେତୁ ବଡ଼ି ପକାଉଛି, ଭାବିଲି କି ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ ବଡ଼ି ପକାଉଛି, ଆ ଭିତରେ କ'ଣ କ'ଣ ସବୁ ପକାଇଛି। ମୁଁ ବଡ଼ି ବନେଇବା ପାଇଁ ନେଇଛି 750 ଗ୍ରାମ ବିରି। ଏଇଟା ଆମର ଚୋପା ଲଗା ବିରି। ଆଉ ଏଥିରେ ନେଇଛି, ସେଟାକୁ ପୁରା ଟିକେ ବେଶୀ ପାଣିଆ କରିବେନି, ଟିକେ ହାର୍ଡ଼ ବାଟିବେ। ଆଉ ସେଥିରେ ବାଦାମ, କିଛି ବାଦାମକୁ ଭାଜିକି ତାକୁ ଟିକେ ଗ୍ରାଇଣ୍ଡରରେ ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ରଫ୍ ଟାଇପ୍ର ପେଷ୍ଟ, ମାନେ ଗୁଣ୍ଡଟା କରିବେ। ଆଉ ତା ସହିତ ନେଇଛି ରସୁଣ, ଅଦା, କଞ୍ଚା ଲଙ୍କା 5-6ଟା ଖଣ୍ଡେ, ଆଉ ଭୃସୁଙ୍ଗା ପତ୍ର। ତାକୁ ବି ସେମିତି, ମାନେ ପାଣି ମିଶାଇବେନି, ତାକୁ ପେଷ୍ଟ ବନେଇବେ। ଆଉ ଚିଲି ଫ୍ଲେକ୍ସ, ଜିରା, ରାଶି, ବାସ୍ ସେତିକି। ଏସବୁକୁ ମିକ୍ସ କରିବେ। ତ ଫାଷ୍ଟ ଆମେ ବିରି ସହିତ ଲୁଣ ପକାଇକି ତାକୁ ଟିକେ ଭଲ ଭାବରେ ହାତରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଏସବୁକୁ ପକାଇବା। ପକାଇକି ସାଙ୍ଗେ ସାଙ୍ଗେ ମିକ୍ସ କରିକି ବଡ଼ି ପକାଇବା। ବଡ଼ି ପାଇଁ ଏଠି ମୁଁ ଥାଳିରେ ତେଲ ଦେଇଦେଇଛି। ଆପଣ ଚାହିଁବେ ଚାଉଳ ବାଟିକି ବି ତା ଯେଉଁ ତାକୁ ବି ଦେଇଦେଲେ ବି ସେଥିରେ ବି ଭଲ ହୁଏ। ମୋର ମନ ନଥିଲା ସେଥିପାଇଁ, କିନ୍ତୁ ବଡ଼ି ଏଥିରେ ବି ବଡ଼ି ଭଲ ଭାବରେ ଶୁଖିଗଲେ ଉଠିଯିବ। ଆଉ ବଡ଼ିଟା ତ ହାର୍ଡ଼ଲି ଶୁଖିବା ପାଇଁ 4 5 ଦିନ ଲାଗେ। ତାପରେ ଯେମିତିଆ ଖରା ହେଉଛି, ନିହାତି 3-4 ଦିନରେ ଶୁଖିଯିବ। ଆଉ ଏଟା ଟିକେ ବଡ଼ ବଡ଼ ସାଇଜ୍ରେ ପକାଇଲେ ଭଲ ଲାଗେ, ମସଲା ବଡ଼ିଟା ନା। ଆଉ ଏ ବି ରହିବ, ବହୁତ ଦିନ ରହିବ। ଆଉ ଆର ବାସ୍ନାଟା, ମାନେ ମୁଁ ପକାଉଛି, ବଢ଼ିଆ ବାସ୍ନା ହେଉଛି, ମାନେ ଇଚ୍ଛା ହେବ କଞ୍ଚା ଖାଇଦେବା ପାଇଁ।
କିଛି ନାହିଁ, ଆପଣଙ୍କୁ ଯେମିତି ଆସେ ସେମିତି
ବାସ୍ନା, ଟେଷ୍ଟ ବହୁତ ମାନେ ବଢ଼ିଆ ଲାଗେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି, କିନ୍ତୁ ଆମର ସବୁବେଳେ ଘରୁ ଆସେ, ମୋ ମାଉସୀ, ମୋ ବୋଉ ଫୋଉ ସମସ୍ତେ ପକାନ୍ତି।
ଦେଖିବା କେମିତି ଲାଗୁଛି।
ଆଉ ଏଥରକ ସବୁ ଆସିନାହାନ୍ତି କେହି, ସବୁ ରଜକୁ ଆସିବେ।
ଯଦି ଏଇଟା ପୁରା ମାନେ ଭଲ ଭାବରେ ହେଇଗଲା, ଭଲ ଟେଷ୍ଟ ଲାଗିଲା, ତାହେଲେ ମୁଁ ଆଉଥରେ ପୁରା ପ୍ରପର୍ କେମିତି କ'ଣ
ଆଉ ବୋଉ ଏମିତି ପ୍ଲେନ୍ ବଡ଼ି କରିଥିଲା, ମୁଁ ଯାଇଥିଲି ଯେଉଁ ଦେଇଥିଲା। ତ ପଚାରିଲି କେମିତି କ'ଣ ପଡ଼େ।
ଏମିତି ପକେଇବ ରେସିପିଟା ଦେବ। ସେଥିପାଇଁ ଜାଣିଛି, ମୁଁ ଦେଖିଛି ନା ଛୁଆବେଳୁ ଏସବୁ ଜିନିଷ ମୋତେ ଜଣା ଅଛି, ବଟ୍ କରିନଥିଲି। ଆଉ କିନ୍ତୁ ବଢ଼ିଆ ଲାଗେ ବଡ଼ିଗୁଡ଼ା। ଆଉ ବଡ଼ିଟା ପଖାଳ ସହିତ ଖାଇବା ପାଇଁ ପୁରା ମସ୍ତ, ଖାସ୍ କରି ଖରାଦିନ ପାଇଁ ତ ବଢ଼ିଆ। ଆଉ କାହିଁକିନା ଯେହେତୁ ମସଲା ଏଥିରେ ରହୁଛି, ତା ଟେଷ୍ଟଟା ବଢ଼ିଆ ଲାଗେ। ଏବେ ଟିକେ ରୋଷେଇ ଫୋଷେଇ ସରିଗଲା, ଟିକେ ଆସିଛି ଦେଖିବା ପାଇଁ। ଖରା ଏତେ ଜୋର ହେଉଛି ଯେ କହିବାନି। କିନ୍ତୁ ମୋ ଦୁଇଟା ଥାଳିରେ ଜାଗା ହେଇଯାଇଥାନ୍ତା। ମୋ ଝିଅଟା ଗୋଟେ ଖେଳିବ ବୋଲି, ସିଏ ପକେଇବ ବୋଲି ଗୋଟେ ଛୋଟ ଥାଳି ଧରିକି ଆସିଲି। ତ ସେଥିପାଇଁ ମୋର ତିନିଟା ଥାଳି ହେଇଛି, ନହେଲେ ଦୁଇଟା ଥାଳିରେ ଜାଗା କ'ଣ, ବଡ଼ ଥାଳି ଗୁଡ଼ା ନା। ମୁଁ ଟିକେ ହାତ ମାରିକି ଦେଖୁଛି ଯେ ମାନେ ପୁରା ହାର୍ଡ଼ ହେଲାଣି କି ନା, ବଟ୍ ଚଳିବ, ଠିକ୍ ଅଛି। ଖରାଟା ବହୁତ ଜୋର ନା, 45 ଡିଗ୍ରୀ ଖରା ହେଲେ ଆଉ କ'ଣ ହେବ। ବଡ଼ିଟା ମୋର ଶୁଖିବାର ଆସିକି 4 ଦିନ ହେଇଗଲାଣି। ତ ଆଜି ଦିନଟା ଖରା ଦେଇଦେଲେ ତାକୁ ରଖିଦେବି। ଆଉ ବଢ଼ିଆ ବାସ୍ନା ହେଉଛି। ତାକୁ ମୁଁ ବି ଟିକେ ମାନେ ଛାଣିକି ଖାଇଥିଲି, 3 ଦିନ ଲାଗିଲା ଶୁଖିବା ପାଇଁ, ଖାଇଥିଲି। ତ ବଢ଼ିଆ ଲାଗୁଛି ଆଉ ପୁରା ପରଫେକ୍ଟ ଅଛି।
ଥରେ କରିବି।
ବେଶୀ ରାଗ ନାହିଁ, ବେଶୀ ମସଲା, ପୁରା ଠିକ୍ ଅଛି।
ଆଉ କିଲେ ଖଣ୍ଡେ କଲେ ହେଇଯିବ।
ଆଉ ଏମିତି କରିକି ଖାଇବା ପାଇଁ ପଖାଳ ସହିତ କି ଗରମ ଭାତ ବି ସାଇଡ଼୍ରେ ବି ଆପଣ ନେଇପାରିବେ, ଖାଇପାରିବେ। ସବୁଠି ପାଇଁ ବଢ଼ିଆ ଲାଗେ ଏଇଟା। ସେମିତିରେ ବି ଖାଲି ବି ଖାଇପାରିବେ, ଯେଉଁ ଟାଇପ୍ର ବି ୟୁଜ୍ କରିପାରିବେ।